ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ମୁରଲୀର ରହସ୍ୟକୁ ସ୍ପଷ୍ଟ କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। ଆଜି 26/02/2021, ମୁରଲୀର ସାରରେ ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗରେ ତୁମମାନଙ୍କୁ ନୂଆ ଏବଂ ସମ୍ପୂର୍ଣ୍ଣ ଭିନ୍ନ ଜ୍ଞାନ ମିଳୁଛି। ଭଉଣୀ, ଆପଣ ଆମକୁ ସେଇ ନୂଆ ଏବଂ ସମ୍ପୂର୍ଣ୍ଣ ଭିନ୍ନ ଜ୍ଞାନ କ'ଣ, ନୂଆ ଜ୍ଞାନ କ'ଣ ଏବଂ ଭିନ୍ନ ଜ୍ଞାନ କ'ଣ, ସେଇ ରହସ୍ୟ ଉପରେ ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ବର୍ତ୍ତମାନ ପରମାତ୍ମା ଯେଉଁ ଜ୍ଞାନ ଦେଉଛନ୍ତି, ଏଇ ଜ୍ଞାନ ଶରୀରର ଜ୍ଞାନ ନୁହେଁ, ଏ ହେଉଛି ଆତ୍ମାର ଜ୍ଞାନ। ଆମେ ଯେବେ ଜ୍ଞାନ ଜାଣିନଥିଲେ, ଆମେ ଶାରୀରିକ ବଳ ଅନୁସାରେ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବର୍ତ୍ତମାନ ପରମାତ୍ମା ଆସି ନୂଆ ଜ୍ଞାନ ଦେଉଛନ୍ତି, ଯେଉଁ ନୂଆ ଜ୍ଞାନ ଦ୍ୱାରା ନୂଆ ଦୁନିଆର ସ୍ଥାପନା କାର୍ଯ୍ୟ ହେଇପାରୁଛି। ତେଣୁ ଏଇ ଦୁନିଆ କହିଲେ, ଏଇ ସୃଷ୍ଟି କହିଲେ ଆମେ ତିନୋଟି ସତ୍ତାକୁ ବୁଝିଥାନ୍ତି। ଗୋଟେ ଆତ୍ମା ପୁରୁଷ ଆଉ ଗୋଟେ ସତ୍ତା, ପରମାତ୍ମା ପୁରୁଷ ଆଉ ଗୋଟେ ସତ୍ତା ଏବଂ ପ୍ରକୃତି ଗୋଟିଏ ସତ୍ତା। ତେଣୁ ଏଇ ତିନୋଟି ସତ୍ତା ଭିତରୁ ପରମାତ୍ମା ଯିଏକି ପରମ ପୁରୁଷ, ସିଏ ତ କେବେ ଅପବିତ୍ର ହୁଅନ୍ତି ନାହିଁ। ସିଏ କେବେ ସତ ରଜ ତମ ଦେଇ ଗତି କରନ୍ତି ନାହିଁ। କିନ୍ତୁ ଆମେ ଆତ୍ମାମାନେ ସମସ୍ତେ ଜନ୍ମ ମରଣ ଚକ୍ରରେ ଆସି ଆମେ ସତ୍ୟ ଯୁଗରେ ଥିଲେ ସତ ପ୍ରଧାନ ସ୍ଥିତି, ତ୍ରେତା ଯୁଗରେ ସତଗୁଣୀ, ଦ୍ୱାପର ଯୁଗରେ ରଜଗୁଣୀ, କଳି ଯୁଗରେ ତମଗୁଣୀ ବା ତମ ପ୍ରଧାନ ହେଇଗଲେ। ଆତ୍ମାର ସ୍ଥିତି ଅନୁସାରେ ପ୍ରକୃତି ମଧ୍ୟ, ଯିଏକି ସତ୍ୟ ଯୁଗରେ ଦୋଷ ଥିଲା, ପ୍ରକୃତି ବହୁତ ସୁଖଦାୟୀ ଥିଲା। ଯେଉଁ ପ୍ରକୃତି ଆକାଶ ତତ୍ତ୍ୱ ନ୍ୟାସନାଲ ହାଇୱେର କାମ କରୁଥିଲା, ବାୟୁ ତତ୍ତ୍ୱ ନେଚୁରାଲ ପଙ୍ଖା, ମଧୁର ସାଜ ବା ମଧୁର ସଙ୍ଗୀତ, ବାୟୁର ସୁଲସୁଲିଆ ପବନ ଆମକୁ ମଧୁର ସଙ୍ଗୀତର ଅନୁଭବ ହେଉଥିଲା। ଆଉ ଅଗ୍ନି ତତ୍ତ୍ୱ ରୋଷେଇ ଶାଳରେ ଆମକୁ ମଦତ କରୁଥିଲା। ଆଉ ଜଳ ତତ୍ତ୍ୱ ଇତ୍ର ଫୁଲେଲ ଭଳି, ଅର୍ଥାତ୍ ଜଳ ଏଭଳି ଜଡ଼ିବୁଟି ଔଷଧୀୟ ଗୁଣରେ ଭରପୁର ଥିଲା, ଯାହା ଆମକୁ ଯେଉଁ ପାଣି ଆମେ ପିଇଲେ ଆମକୁ ଦୁଧ ପିଇବା ସହିତ ସମାନ ମୂଲ୍ୟ ଦେଉଥିଲା। ତେଣୁ ପୁଣି ଧରତୀ ତତ୍ତ୍ୱ, ଯାହା ପୃଥିବୀ ତତ୍ତ୍ୱ କୁହାଯାଉଛି, ସେ ତ ଅନ୍ନ ଦାନ କରୁଥିଲା। କିନ୍ତୁ ଆଜି ସେଇ ପ୍ରକୃତି କ'ଣ ହେଇଯାଇଛି? ଆଜି ପ୍ରକୃତି ସୁଖଦାୟୀରୁ ଦୁଃଖଦାୟୀ ବନିଯାଇଛି। ତାର କାରଣ ଆମେମାନେ ଆତ୍ମାମାନେ ନିଜେ। କିନ୍ତୁ ଆତ୍ମା ଚୈତନ୍ୟ ଶକ୍ତି ଆଉ ପ୍ରକୃତି ହେଉଛି ଜଳ। ତେଣୁ ପରମାତ୍ମାଙ୍କୁ ଯେତେବେଳେ ସୃଷ୍ଟିକୁ ପରିବର୍ତ୍ତନ କରିବା କାର୍ଯ୍ୟ କରିବାକୁ ପଡ଼ିଲା, ସେତେବେଳେ ପରମାତ୍ମା ଆସି ଚୈତନ୍ୟ ଶକ୍ତି ଆତ୍ମାମାନଙ୍କୁ ପରିବର୍ତ୍ତନ କଲେ। ଏଇ ଆତ୍ମା ଜ୍ଞାନ, ପରମାତ୍ମା ଜ୍ଞାନ, ରାଜଯୋଗର ବିଦ୍ୟା ଦ୍ୱାରା କର୍ମର ଗହନ ଗତିର ଜ୍ଞାନ ଦେଇ, ସମୟର ମହତ୍ଵ ଦେଇ, ଆଉ ପରମାତ୍ମା କର୍ତ୍ତବ୍ୟ ଯାହାକି ଗୀତା ଯୁଗ ବୋଲି କୁହାଯାଉଛି, ସେଇ ନୂଆ ଜ୍ଞାନ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରୁଛନ୍ତି।
ବହୁତ ସୁନ୍ଦର ଭଉଣୀ, ଆପଣ ନୂଆ ଯୁଗକୁ ଯିବା ପାଇଁ ନୂଆ ଜ୍ଞାନର ସ୍ପଷ୍ଟୀକରଣ ଆମ ସମ୍ମୁଖରେ ରଖିଲେ। ପୁଣି ମଧ୍ୟ ମୁରଲୀ ସାରରେ ଭଉଣୀ ବାବା କହୁଛନ୍ତି, ତୁମେ ଜାଣିଛ ଆମେ ସମସ୍ତେ ଆତ୍ମାମାନେ ଅଭିନେତା ଅଟୁ ଏବଂ ଜଣକର ପାର୍ଟ ଅନ୍ୟ ଜଣକ ସହ ମଧ୍ୟ ସମାନ ନୁହେଁ। ଭଉଣୀ, ଆପଣ ବୁଝାନ୍ତୁ, ପ୍ରକୃତରେ ଆମେ କେମିତି ସମସ୍ତେ ଅଭିନେତା ଅଟନ୍ତି? ଏମିତି କହୁଛନ୍ତି ଭଉଣୀ, ସମସ୍ତେ କହିଦେଉଛନ୍ତି ଆମେ ଅଭିନେତା। ପ୍ରକୃତରେ ଆମେ କେମିତି ଅଭିନେତା ଏବଂ ଆମ ସମସ୍ତଙ୍କର ପାର୍ଟ କିପରି, ଜଣକର ପାର୍ଟ ଆଉ ଜଣଙ୍କ ଠାରୁ କିପରି ଅଲଗା ହୋଇଥାଏ, ସେ ଉପରେ ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ଏହି ସୃଷ୍ଟି ନାଟକରେ ପ୍ରତ୍ୟେକ ଆତ୍ମା ଅଲଗା ଅଲଗା ଏବଂ ପ୍ରତ୍ୟେକ ଆତ୍ମାର ପାର୍ଟ ମଧ୍ୟ ଅଲଗା ଅଲଗା। କୌଣସି ଆତ୍ମା କୌଣସି ଆଉ ଗୋଟେ ଅଭିନେତା ସହିତ ସମାନ ହେଇପାରିବ ନାହିଁ।
ତେଣୁ ପ୍ରତ୍ୟେକ ଆତ୍ମା ଭଉଣୀ ଅନନ୍ୟ।
ଅନନ୍ୟ ମଧ୍ୟ, ଅନନ୍ୟ ମଧ୍ୟ। ଆଉ ସମସ୍ତଙ୍କର ବିଶେଷତା ମଧ୍ୟ ଅଲଗା ଅଲଗା।
କିଏ କିଭଳି ବି ପାର୍ଟ ପ୍ଲେ କରୁ, କିନ୍ତୁ ସମସ୍ତଙ୍କର ବିଶେଷତା ମଧ୍ୟ ଅଲଗା ଅଲଗା ରହିଛି। ତେଣୁ ଆମେ ସମସ୍ତେ ଏତିକି ଜାଣିବା ଦରକାର, ସବୁ ଆତ୍ମାମାନଙ୍କ ଭିତରେ ମଧ୍ୟ ସମାନ ପ୍ରକାର ଶକ୍ତି ମଧ୍ୟ ନାହିଁ। ତେଣୁ ସମସ୍ତଙ୍କର ପାର୍ଟ ମଧ୍ୟ ଅଲଗା ବୋଲି ସେଥିପାଇଁ କୁହାଯାଇଛି। ଆଉ ସମସ୍ତେ ନ୍ୟାୟକାରୀ। ସବୁ ଆତ୍ମାମାନଙ୍କର ପାର୍ଟ ମଧ୍ୟ ସେଇଭଳି ସେମାନେ ପ୍ଲେ କରୁଛନ୍ତି। ତେଣୁ ଆମେ ନା କାହାକୁ ଚେଞ୍ଜ କରିପାରିବା, ନା କାହାକୁ କମ୍ପ୍ଲେନ ଦେଇପାରିବା, ନା ଆମେ ଅସନ୍ତୁଷ୍ଟ ହବା। ତେଣୁ ଏ ପାର୍ଟକୁ ଆମେ ଦେଖିକି ସନ୍ତୁଷ୍ଟ।
ପ୍ରତ୍ୟେକ ଆତ୍ମାର ପାର୍ଟ ମଧ୍ୟ ଭଉଣୀ, ସଂସ୍କାର ବି ନିଶ୍ଚିନ୍ତ ଅଲଗା ଅଲଗା।
ସଂସ୍କାର
ଭାଗ୍ୟ ବି ଭଉଣୀ ନିଶ୍ଚିନ୍ତ ଅଲଗା ଅଲଗା, କର୍ମ ବି ମଧ୍ୟ ଅଲଗା ଅଲଗା।
ଅଲଗା।
ସେଥିପାଇଁ ଆମର ଭଗବାନ କହିଛନ୍ତି ଯେ ଜଣଙ୍କର ପାର୍ଟ ଅନ୍ୟ ଜଣଙ୍କ ସହିତ ମିଶିବ ନାହିଁ।
ମିଶିବ
ଠିକ ଅଛି ଭଉଣୀ। ବାବା ଆଜି ଭଉଣୀ ପ୍ରଶ୍ନରେ ପଚାରୁଛନ୍ତି, ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ତୁମେ ରୁହାନି ଯୋଦ୍ଧା ବା କ୍ଷତ୍ରିୟ ମାନଙ୍କୁ କେଉଁ ଉପାୟ ମିଳିଯାଇଛି? ଏବଂ ଉତ୍ତରରେ ମଧ୍ୟ ବାବା କହୁଛନ୍ତି ଭଉଣୀ, ପ୍ରତିଦିନ ସକାଳୁ ସକାଳୁ ଉଠି ଯୋଗଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ କରିଦିଅ, ତେବେ ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବ। ଭଉଣୀ, ଆପଣ ଟିକେ ସ୍ପଷ୍ଟ କରନ୍ତୁ, ଆମେ ସକାଳୁ ସକାଳୁ ଉଠି ଆମେ କିପରି ଯୋଗଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ କରିବା, କ'ଣ ଅଭ୍ୟାସ କଲେ ଆମେ ପ୍ରକୃତରେ ନିଦ୍ରାଜିତ ମଧ୍ୟ ହୋଇପାରିବା, ଏଇ କଥା ଉପରେ ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ସକାଳୁ ସକାଳୁ ଉଠିବା ଅର୍ଥ ଅମୃତ ବେଳା, ଯାହାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଭୋର 4ଟାରୁ ଆମେ ସମସ୍ତେ ଫ୍ରେଶ ହୋଇ ପରମାତ୍ମା ସ୍ମୃତିରେ ବସିବା। ଯେମିତିକି ଆମେ ଯେମିତି ପିକନିକ ଗଲେ ଯେମିତି ଆମ ଭିତରେ ବହୁତ ଖୁସି ଥାଏ, ବହୁତ ଉମଙ୍ଗ ଉତ୍ସାହ ଥାଏ, ସେଇଭଳି ଆମେ ପୂର୍ବ ପ୍ରସ୍ତୁତି ଶୋଇଲା ବେଳେ ତାର ପ୍ରସ୍ତୁତି କରିଥିବା। ତେଣୁ ଶୋଇଲା ବେଳେ କ'ଣ ପ୍ରସ୍ତୁତି କରିବା? ଆମେ ଅବ୍ୟକ୍ତ ବାଣୀ ପଢିବା। ଅତି କମରେ ମତେ ଗୋଟେ ପାରାଗ୍ରାଫ ତ ଅବ୍ୟକ୍ତ ବାଣୀ ପଢିବା ନିହାତି ଆବଶ୍ୟକ। ହାଲକା ଭୋଜନ କରିବା, ଶୋଇବା ପୂର୍ବରୁ ଯୋଗଯୁକ୍ତ ସ୍ଥିତିରେ ଶୋଇବା ଏବଂ ମନର ସବୁ ବୋଝକୁ ପରମାତ୍ମାକୁ ଅର୍ପଣ କରିଥିବା। ତା ସହିତ ଅମୃତବେଳା ବ୍ରହ୍ମ ମୁହୂର୍ତ୍ତରେ ସେତେବେଳେ ବାତାବରଣ ବହୁତ ପବିତ୍ର ଥାଏ। ସେଥିରେ ଭଗବାନ ମଧ୍ୟ ଭୋଲା ଭଣ୍ଡାର ପୁରା ଖୋଲା ରଖିଥାନ୍ତି ଏବଂ ସିଏ କେବଳ ତାଙ୍କ ପିଲାମାନଙ୍କ ପାଇଁ ସମୟ ଦିଅନ୍ତି। ସେଇ ସମୟରେ ଆମେ ଯେତେ ଇଚ୍ଛା ସେତେ ଶକ୍ତି ଆମେ ଭଗବାନଙ୍କ ପାଖରୁ ଆଣିପାରିବା। ତେଣୁ ସେଇ ସମୟରେ ଯଦି ଆମେ ସବୁଠାରୁ ଭଲ ସ୍ୱମାନରେ ସ୍ଥିତ ହେଇ ତ ଯୋଗ କରିବା, ଆଉ ସବୁଠାରୁ ଉଚ୍ଚ ସ୍ଥିତି ବୀଜରୂପ ସ୍ଥିତିର ଅଭ୍ୟାସ କରିବା, ତାହେଲେ ଆମେ ଆତ୍ମା ରୂପୀ ବୀଜକୁ ଆହୁରି ଶକ୍ତିଶାଳୀ କରିପାରିବା ଆଉ ଶକ୍ତିର କବଚ ଆମ ପାଖରେ ରହିପାରିବ, ଯୋଉ ଶକ୍ତିର କବଚ ପାଖକୁ ମାୟା ଆସିପାରିବ ନାହିଁ ଏବଂ ଆମର ଦିନସାରା ସ୍ଥିତି ଠିକ ରହିପାରିବ, ମାୟା ଆମକୁ ଗ୍ରାସ କରିପାରିବ।
କରିପାରିବ। ଠିକ ଅଛି ଭଉଣୀ, ଆପଣ ବହୁତ ସୁନ୍ଦର ଭାବରେ ବୁଝେଇଲେ ଆମେ ପ୍ରକୃତରେ ଅମୃତବେଳା ସମୟରେ କିପରି ବାବାଙ୍କ ସହିତ ସମ୍ବନ୍ଧ ରଖିବା, ଯାହାଦ୍ୱାରା କି ଆମେ ସବୁ ପ୍ରକାରର ମାୟାରୁ ମୁକ୍ତ ହୋଇପାରିବା। ଆଜି ବାବା କହୁଛନ୍ତି ଭଉଣୀ, ବାସ୍ତବରେ ତୁମେ ସବୁ ସୀତା ମାନେ ରାବଣର ବନ୍ଦିଶାଳାରେ ଥିଲ, ବାକି ଶାସ୍ତ୍ରରେ ସବୁ ମନଗଢ଼ା କଥା ଲେଖି ଦେଇଛନ୍ତି। ଜଣେ ସୀତା ରାବଣର ବନ୍ଦିଶାଳାରେ ନଥିଲା। ଭଉଣୀ, ଏଇ ଅର୍ଥକୁ ଆପଣ ଟିକେ ସ୍ପଷ୍ଟ କରନ୍ତୁ, ବୁଝାନ୍ତୁ, ପ୍ରକୃତରେ ସୀତା କିଏ ଅଟନ୍ତି ଏବଂ ରାବଣ ମଧ୍ୟ କିଏ ଅଟନ୍ତି?
ବର୍ତ୍ତମାନ ଏଇ ସଂସାରର ସମସ୍ତ ଆତ୍ମା ରୂପୀ ସୀତାମାନେ ରାବଣର ଜେଲ ଭିତରେ ଅଛନ୍ତି। ରାବଣର ସେମିତି କିଛି ରୂପ ନଥାଏ, ରାବଣର ରଙ୍ଗ ବି ନଥାଏ, ଆଉ ରାବଣ ମଧ୍ୟ ସର୍ବବ୍ୟାପୀ। ରାବଣ ଶବ୍ଦ ହେଉଛି ନାରୀର ପାଞ୍ଚ ବିକାର ଆଉ ନରମାନଙ୍କର ପାଞ୍ଚ ବିକାରର ସୂଚକ ଅଟେ। ତେଣୁ ଆଜି ସମସ୍ତ ନରନାରୀ ଭିତରେ ପାଞ୍ଚ ବିକାର ଭରପୁର ହେଇକିରି ଅଛି। ତେଣୁ ବର୍ତ୍ତମାନ ଆମର ଆତ୍ମା ରୂପୀ ସୀତା ମାନେ ଏଇ ସାରା ଦୁନିଆ ଯେମିତି ଲଙ୍କାପୁରୀ ହେଇଯାଇଛି। ତେଣୁ ପରମ ପିତା ପରମାତ୍ମା, ଯାହାଙ୍କୁ କି ଶ୍ରୀରାମ କୁହାଯାଉଛି, ସିଏ ଆସି ଆମକୁ ଏ ଆତ୍ମା ରୂପୀ ସୀତାମାନଙ୍କୁ ଜ୍ଞାନ ଦ୍ୱାରା ଆମକୁ ମୁକ୍ତି କରୁଛନ୍ତି। ତେଣୁ ଭଗବାନ ସର୍ବବ୍ୟାପୀ ନୁହନ୍ତି, ପରନ୍ତୁ ରାବଣ ସର୍ବବ୍ୟାପୀ।
ସମସ୍ତଙ୍କ ଭିତରେ ରାବଣ ଅଛି। ତେଣୁ ପରମାତ୍ମା ଆସି ଆମକୁ ଜ୍ଞାନର ଦ୍ୱାରା ମୁକ୍ତି, ଜୀବନ ମୁକ୍ତି ପ୍ରଦାନ କରୁଛନ୍ତି।
ଆଜ୍ଞା, ଠିକ ଅଛି ଭଉଣୀ। ଆଜି ଭଗବାନ ମଧ୍ୟ କହୁଛନ୍ତି, ବ୍ରାହ୍ମଣ ମାନଙ୍କର ମାଳା କିପରି ହେବ? ବାବା ବୁଝାଉଛନ୍ତି ଯେ ବ୍ରାହ୍ମଣ ମାନଙ୍କର ମାଳା ହୁଏ ନାହିଁ। ଭଉଣୀ, ଆପଣ ବୁଝାନ୍ତୁ, ବ୍ରାହ୍ମଣ ମାନଙ୍କର ମାଳା କାହିଁକି ହୁଏ ନାହିଁ ବୋଲି ବାବା ଆଜି ମୁରଲୀରେ କହିଛନ୍ତି।
ଆଜି ଯେଉଁମାନେ ବ୍ରାହ୍ମଣ ଅଛନ୍ତି, କାଲି ବି ନଥାନ୍ତି। କାରଣ ବ୍ରାହ୍ମଣମାନଙ୍କ ସହିତ ହିଁ ମାୟାର ଲଢ଼େଇ। ଯେହେତୁ ବ୍ରାହ୍ମଣମାନେ ପଢ଼ାଇ କରନ୍ତି, ପାଠ ପଢ଼ନ୍ତି, ତେଣୁ ଯେଉଁଠି ପଢ଼ାଇ ଅଛି ସେଠି ପରୀକ୍ଷା ସୁନିଶ୍ଚିତ। ତେଣୁ ପରୀକ୍ଷା ଦେବା ପାଇଁ ହିଁ ତ ପଡ଼ିବ ପ୍ରତ୍ୟେକ ବ୍ରାହ୍ମଣମାନଙ୍କୁ। ତେଣୁ ତାଙ୍କ ସହିତ ଲଢ଼େଇ କିଏ କରିବ? ମାୟା ରାବଣ ହିଁ କରିବ। ତେଣୁ ସେମାନେ ଯେତେବେଳେ ପରୀକ୍ଷାରେ ପାସ୍ କରିପାରନ୍ତି ନାହିଁ, ତାଙ୍କ ଭିତରେ ଯେତେବେଳେ ଜ୍ଞାନ ବଳ, ଯୋଗ ବଳ ଭଲେ ଥିବ, ଗୋଟିଏ ମିନିଟ୍ ବି ଯଦି ଜ୍ଞାନ ବଳ, ଯୋଗ ବଳ ନାହିଁ, ସେଇ ଗୋଟିଏ ମିନିଟ୍ରେ ଯଦି ବ୍ରାହ୍ମଣମାନଙ୍କ ଭିତରେ ମେପନ ବା ଅହଙ୍କାର ଆସିବ, ଦେହ ଅଭିମାନ ଆସିବ, ତାହେଲେ ଯେତେ ପୁରୁଷାର୍ଥ ସବୁ ପାଣିରେ ପଡ଼ିଯିବ। ତ ସେମାନେ କ'ଣ କରିବେ? ଆଜି ଅଛନ୍ତି ବାବାଙ୍କର ବଚ୍ଚା ହେଇ, କାଲି ସେମାନେ ପୁଣି ଶୂଦ୍ର କୂଳକୁ ପଳେଇ ଯାଆନ୍ତି, ପୁଣି ରାବଣ କୂଳକୁ ପଳେଇ ଯାଆନ୍ତି। ସେଥିପାଇଁ ବ୍ରାହ୍ମଣମାନଙ୍କର ମାଳା ତିଆରି କରାଯାଇପାରେନି। ଆଜି ଶୁଣନ୍ତି, କଥନ୍ତି, ସେବା କରନ୍ତି, ପୁଣି ଆଶ୍ଚର୍ଯ୍ୟବତ୍ ଚାଲିଯାଆନ୍ତି। ତେଣୁ ବ୍ରାହ୍ମଣମାନଙ୍କର ଏଇ ଅବସ୍ଥା ହେଇଯାଏ। ତେଣୁ ତାଙ୍କର ମାଳା
ତିଆରି ହୁଏ ନାହିଁ। ଆଜ୍ଞା ଭଉଣୀ, ବାବା ଆଜି କହୁଛନ୍ତି, ତୁମେ ହେଲ ଆତ୍ମିକ ଯୋଦ୍ଧା। ଭଉଣୀ, ଏଇ ଆତ୍ମିକ ଯୋଦ୍ଧାର ରହସ୍ୟ ଆପଣ ଟିକେ ବୁଝାନ୍ତୁ। ପ୍ରକୃତରେ ଆମେ କାହା ସହିତ ଯୁଦ୍ଧ କରୁଛନ୍ତି ଏବଂ ଏଇ ଯୁଦ୍ଧରେ ବିଜୟ ପ୍ରାପ୍ତ କରିବାର ଆଧାର କ'ଣ?
ଆମେ ସମସ୍ତେ ବର୍ତ୍ତମାନ ନିଜକୁ ସର୍ବଗୁଣ ସମ୍ପନ୍ନ କରିବା, ଜ୍ଞାନ ସମ୍ପନ୍ନ, ଗୁଣ ସମ୍ପନ୍ନ, ଶକ୍ତି ସମ୍ପନ୍ନ କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟେକ ଦିନ ପାଠ ପଢ଼ୁଛନ୍ତି ଏବଂ ଏଥିରେ ଆମର ବିଷୟ ଅଛି ଜ୍ଞାନ, ଯୋଗ, ଧାରଣା, ସେବା। ଏ ଚାରିଟା ବିଷୟ ରହିଛି। ତେଣୁ ଆମେ ଜ୍ଞାନ ତ ସମସ୍ତେ ଶୁଣେଇ ପାରିବା, କିନ୍ତୁ ନିରନ୍ତର ଯୋଗୀ ଆଉ ନିରନ୍ତର ଧାରଣା ମୂଳ, ନିରନ୍ତର ସେବାଧାରୀ ବନିବା ପାଇଁ ଆମକୁ ଆତ୍ମାକୁ ଶକ୍ତିଶାଳୀ କରିବା ଦରକାର। କିନ୍ତୁ ଆତ୍ମା ଭିତରେ ହିଁ ରାବଣର ପ୍ରବେଶତା ବା ମାୟାର ପ୍ରବେଶତା ହେଇଥାଏ। ଆତ୍ମା ତା ସ୍ୱଧର୍ମରେ ସ୍ଥିତ ହେବା ପରିବର୍ତ୍ତେ ଆତ୍ମାର ସ୍ୱଧର୍ମ ଶାନ୍ତ ସ୍ୱରୂପ। କିନ୍ତୁ ମୁଁ କ'ଣ କହୁଛି, ବର୍ତ୍ତମାନ ଆପଣଙ୍କର ବ୍ୟବହାର ଏମିତି, ତେଣୁ ମୁଁ ବାଧ୍ୟ ହେଲି ଅଶାନ୍ତି ହେବା ପାଇଁ। ଆତ୍ମାର ସ୍ୱରୂପ ପ୍ରେମ ସ୍ୱରୂପ, କିନ୍ତୁ ଆତ୍ମା ପ୍ରେମରୁ ଘୃଣାକୁ ମଧ୍ୟ ଡାଉନ ହେଇଯାଉଛି। ତେଣୁ ଏଇ ହେଉଛି ମାୟା ସହିତ ଯୁଦ୍ଧ। ତେଣୁ କିଛି ବି ପରିସ୍ଥିତି ହଉ, କେହି ବି ପର୍ସନ ବା ବ୍ୟକ୍ତି ଆସନ୍ତୁ, କାହାର କୋଉ ପ୍ରକାର ବି ଅଭିନୟ ହଉ, କିନ୍ତୁ ମୋତେ ମୋ ସ୍ୱରୂପରେ ଅଚଲ ଅଡୋଲ ହେଇକି ରହିବାର ଅଛି। ମୋତେ ଅଙ୍ଗଦ ମିଶଲ ରହିବାର ଅଛି। ଯଦି ମୁଁ ଅଙ୍ଗଦ ମିଶଲ ରହିପାରୁନାହିଁ, ତାହେଲେ ମୁଁ ସେଇ ସମୟରେ ଯୁଦ୍ଧରେ ଫେଲ୍ ହେଇଯାଉଛି। ତେଣୁ ଏଇ ହେଉଛି ପ୍ରକୃତ ରୁହାନି ଯୁଦ୍ଧ। ଆଉ ଅନ୍ତ ସମୟ ପର୍ଯ୍ୟନ୍ତ ଆମକୁ ଏଇ ଯୁଦ୍ଧ କରିବାକୁ ପଡ଼ିବ। ଆଉ ଥରେ ଯଦି ମାୟାର ଯୁଦ୍ଧରେ ମୁଁ ପାସ୍ କରିଗଲି, ମୋର ଅବସ୍ଥା ପରିପକ୍ୱ ହେଇଗଲା, ତାହେଲେ ମାୟା ଆଉ ମୋତେ ହଇରାଣ କରିପାରିବ ନାହିଁ। ଯଦି ମୁଁ ଜାଣୁଛି ମୋ ପାଖକୁ ମାୟା ଆସୁଛି, ଅର୍ଥାତ୍ ଏଇ ଗୁଣ ବା ଏଇ ଶକ୍ତି ମୋ ପାଖରେ କମ୍ ଅଛି, ତେଣୁ ମୋତେ ସେଥିପାଇଁ ସାବଧାନ ହେଇ ସେଇ ଜ୍ଞାନ ଗୁଣ ଶକ୍ତିରେ ନିଜକୁ ଭରପୁର କରିବାର ଅଛି। ଜ୍ଞାନର ଡେଣା, ଯୋଗର ଡେଣାକୁ ଭରପୁର କରିବାର ଅଛି, ଯାହାଫଳରେ ମୁଁ ଏଭଳି ଯୁଦ୍ଧରେ ବା ଏଇ ରୁହାନି ଯୁଦ୍ଧରେ ମୁଁ ପାସ୍ କରିପାରିବି।
ଜ୍ଞାନର ଡେଣା ଏବଂ ଯୋଗର ଡେଣାକୁ ଆମେ ମଜବୁତ କରିବା ଦରକାର ଭଉଣୀ, ଯାହାଦ୍ୱାରା କି ଆମେ ଏଇ ଯୁଦ୍ଧ କ୍ଷେତ୍ରରେ ନିଶ୍ଚିନ୍ତ ବିଜୟ ଲାଭ କରିବା। ଠିକ୍ ଅଛି ଭଉଣୀ, ଆପଣ ବହୁତ ସୁନ୍ଦର ଭାବରେ ବୁଝେଇଦେଲେ ଆତ୍ମିକ ଯୋଦ୍ଧା କ'ଣ ଏବଂ କାହା ସହିତ ଆମର ଯୁଦ୍ଧ ଚାଲିଛି ଏବଂ ଆମେ କିପରି ମୁକ୍ତି ପାଇବା।
ଠିକ ଅଛି ଭଉଣୀ, ବାବା ଆଜି ବରଦାନରେ କହୁଛନ୍ତି, ସର୍ବଦା ଦେହ ଅଭିମାନ ଏବଂ ଦେହର ଦୁର୍ଗନ୍ଧ ଠାରୁ ଦୂରେଇ ରହୁଥିବା ଇନ୍ଦ୍ରପ୍ରସ୍ଥ ନିବାସୀ ହୁଅ। ପ୍ରକୃତରେ ଭଉଣୀ, ସେଇ ଦେହର ଦୁର୍ଗନ୍ଧ କ'ଣ ଏବଂ ସେଇ ଦେହର ଦୁର୍ଗନ୍ଧରୁ ଆମେ କିପରି ଭଉଣୀ ଦୂରେଇ ହେବା, ଯାହାଦ୍ୱାରା କି ଆମକୁ ଇନ୍ଦ୍ରପ୍ରସ୍ଥ ନିବାସୀର ଟାଇଟେଲ ଭଗବାନ ଆମକୁ ପ୍ରଦାନ କରିବେ? ଦେହର ଦୁର୍ଗନ୍ଧ କ'ଣ ଭଉଣୀ, ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ।
ପରମାତ୍ମା ଆସି ଆମକୁ ଆତ୍ମ ଅଭିମାନୀ ସ୍ଥିତିର ଅଭ୍ୟାସ କରାଉଛନ୍ତି। ଆଉ ଆମେ ଯେତେବେଳେ ପରମାତ୍ମା ମିଳନ କରନ୍ତି, ସେଇ ଯୋଉ ବ୍ରାହ୍ମଣ ମାନଙ୍କର ସଭା, ତାକୁ ଇନ୍ଦ୍ର ସଭା କୁହାଯାଏ। ପରମାତ୍ମା ଯୋଉ ମୁରଲୀ ଶୁଣାନ୍ତି, ଆଉ ସେଇ ମୁରଲୀ କ୍ଲାସରେ ମଧ୍ୟ ଯୋଉ ଆମର ଯୋଉ ସଭା ଥାଏ, ତାକୁ ମଧ୍ୟ ଇନ୍ଦ୍ର ସଭା କୁହାଯାଏ। ତେଣୁ ଏଇ ଇନ୍ଦ୍ର ସଭାରେ ଦେହ ଅଭିମାନର ବଶୀଭୂତ ଆତ୍ମା ବସିବା ଉଚିତ ନୁହଁ। କାରଣ ଦେହ ଅଭିମାନ ଦୁର୍ଗନ୍ଧ କହିଲେ ଦେହ ପ୍ରତି ଆକର୍ଷଣ ବା ଦେହ ପ୍ରତି ବିକର୍ଷଣ ବା କୌଣସି ଶରୀରଧାରୀ ପ୍ରତି ଆକର୍ଷଣ ହେବା ମଧ୍ୟ ଦୁର୍ଗନ୍ଧ, ଆଉ ଶରୀରଧାରୀ ପ୍ରତି ବିକର୍ଷଣ ବା ଘୃଣା ଭାବ, ଶତ୍ରୁ ବେର ଭାବ ରଖିବା ମଧ୍ୟ, ୟାକୁ ବି ମଧ୍ୟ କୁହାଯାଏ ଦୁର୍ଗନ୍ଧ। ତେଣୁ ଯଦି ଆକର୍ଷଣ ଆଉ ବିକର୍ଷଣରେ ଆସିବା, ତାହେଲେ ଆତ୍ମାର ସୁଗନ୍ଧ ସେଇଠି ନଷ୍ଟ ହେଇଯିବ। ଆତ୍ମାର ସୁଗନ୍ଧ ହଉଛି ପବିତ୍ରତା, ଆତ୍ମାର ସୁଗନ୍ଧ ହଉଛି ପ୍ରେମ, ଖୁସି, ଆନନ୍ଦ, ଶକ୍ତି। ତେଣୁ ଆକର୍ଷଣ ବିକର୍ଷଣ ରୂପକ ଦୁର୍ଗନ୍ଧରେ ଏଇ ସୁଗନ୍ଧ ନଷ୍ଟ ହେଇଯିବ। ତେଣୁ ତାକୁ ଇନ୍ଦ୍ରପ୍ରସ୍ଥ ନିବାସୀ କୁହାଯାଇପାରିବ ନାହିଁ।
ଠିକ ଅଛି ଭଉଣୀ, ତେଣୁ ଆମେ ଦେହର ଦୁର୍ଗନ୍ଧରୁ ଦୂରେଇ ହେବା, ଅର୍ଥାତ୍ ଆମେ ଆତ୍ମିକ ସ୍ମୃତିରେ ରହି ସଦା ଆତ୍ମାର ବାସ୍ନା ସର୍ବଦିଗକୁ, ବାତାବରଣକୁ ଆମେ ଖେଳେଇ ଦେବା ଉଚିତ। ଆଜି ଭଉଣୀ ସ୍ଲୋଗାନରେ ଭଗବାନ କହୁଛନ୍ତି, ନିଜର ଶରୀର, ମନ ଏବଂ ଧନକୁ ସଫଳ କରୁଥିବା ବା ସର୍ବସମ୍ପତ୍ତିକୁ ବଢ଼ାଉଥିବା ଆତ୍ମା ମାନେ ହିଁ ବୁଦ୍ଧିମାନ ଅଟନ୍ତି। ଭଉଣୀ, ବାବା ଆଜି ଆମକୁ କହୁଛନ୍ତି ଯେ ଆମ ପାଖରେ ଅଛି ଶରୀର, ମନ ଏବଂ ଧନ। ଏଇ ତିନୋଟି ଖଜାନାକୁ ଆମେ କିପରି ଭାବରେ ସଫଳ କରିବା, ଯାହାଦ୍ୱାରା କି ବାବା ଆମକୁ ବୁଦ୍ଧିମାନ ବନେଇଦେବେ ବା ଆମେ ବୁଦ୍ଧିମାନ ହେଇଯିବା? ତେଣୁ ଭଉଣୀ, ଆପଣ ସ୍ପଷ୍ଟ କରନ୍ତୁ, ଆମେ ଶରୀର, ମନ ଓ ଧନକୁ ଆମେ କିପରି ସଫଳ କରିବା?
ବୁଦ୍ଧିମାନ ତାକୁ କୁହାଯାଏ ଯିଏ କମ ଖର୍ଚ୍ଚ ବାଲା ନସି। ତେଣୁ ଆମ ପାଖରେ ତନର ସମ୍ପତ୍ତି ଅଛି, ମନ ରୂପୀ ସମ୍ପତ୍ତି ଅଛି, ଧନ ରୂପକ ସମ୍ପତ୍ତି ଅଛି। ତେଣୁ ଏଇ ତନକୁ ମଧ୍ୟ ଆମେ ପରମାତ୍ମା କାର୍ଯ୍ୟରେ ଲଗେଇବା, ମନକୁ ବି ଲଗେଇବା, ଧନକୁ ବି ଲଗେଇବା। ଯଦି ତନକୁ ପରମାତ୍ମା କାର୍ଯ୍ୟରେ ଲଗେଇବା, ତାହେଲେ ଆମେ ଗ୍ୟାରେଣ୍ଟି ଦେଇପାରିବା ଏଇ ତନ ମୋତେ ଧୋକା ଦେବନି, ଇଏ ଅକାଳ ମୃତ୍ୟୁ ହବ ନାହିଁ। ଏବଂ ଏ ତନ ରୋଗରେ ପଡ଼ି ମୋର ଜ୍ଞାନ ଯୋଗରେ ମୋତେ ଡିଷ୍ଟର୍ବ କରିବ ନାହିଁ। ଯଦି ମୁଁ ତନକୁ ଯଜ୍ଞ ସେବାରେ ନିୟୋଜିତ କରିଛି, ତାହେଲେ ତନ ନିଶ୍ଚୟ ମୋତେ ସହଯୋଗ କରିବ। ନୂଆ ଦୁନିଆ ପାଇଁ ଯେଉଁ ସ୍ଥାପନା କାର୍ଯ୍ୟରେ ମୁଁ ନିମିତ୍ତ ଅଛି, ମୋର ଯେଉଁ ଜମା ଖାତା ବର୍ତ୍ତମାନ ତିଆରି ଚାଲିଛି, ବଢ଼ି ଚାଲିଛି, ଏଥିରେ ଇଏ ବିଘ୍ନ ହେଇପାରିବ ନାହିଁ। ଆଉ ବର୍ତ୍ତମାନ ଯଦି ମୁଁ ତନକୁ ଲଗେଇବି, ଏବେ ବି ନିରୋଗୀ ଅନୁଭବ କରିବି, ତା ସହିତ ଭବିଷ୍ୟତରେ ମଧ୍ୟ ମୋତେ ପବିତ୍ର କଞ୍ଚନ କାୟା ମିଳିବ ସତ୍ୟଯୁଗ ଦୁନିଆ। ତେଣୁ 21 ଜନ୍ମ ପାଇଁ ତନର ଭାଗ୍ୟ ମୋତେ ପ୍ରାପ୍ତି ହେଇପାରିବ। ଠିକ୍ ସେଇଭଳି ମନର ଭାଗ୍ୟ, ଯଦି ମୁଁ ମନକୁ ଜ୍ଞାନର ମନନ ଚିନ୍ତନରେ ବିଜି ରଖିବି, ମନରେ କୌଣସି ବ୍ୟର୍ଥ ବିକଳ୍ପ ଚଲେଇବି ନାହିଁ, ନେଗେଟିଭ ସଂକଳ୍ପ ଚଲେଇବି ନାହିଁ। ମୋ ପାଖରେ ତ ସମର୍ଥ ସଂକଳ୍ପ ଚଲେଇବା ପାଇଁ ବହୁତ ଜ୍ଞାନର ଖଜାନା ବାବା ମୋତେ ଦେଇଛନ୍ତି। ପ୍ରତ୍ୟେକ ଦିନର ମୁରଲୀକୁ ମନନ ଚିନ୍ତନ କରିବି, ମନକୁ ସୁଖ ଶାନ୍ତିମୟ କରିବି, ମନକୁ ମିଠା କରିବି, ତାହେଲେ ମୋତେ କେବେ ଚିନ୍ତା ଉଦାସ ମଧ୍ୟ ଆସିବ ନାହିଁ, ମୋତେ ମନର ବିମାରୀ ମଧ୍ୟ ଆସିବ ନାହିଁ। ମୁଁ କେବେ ମୋତେ ନିଦ ହଉନି ଏଇ ଶବ୍ଦ ମଧ୍ୟ ମୋ ମୁଖରେ କେବେ ବାହାରିବ ନାହିଁ। ଆଉ ତା ସହିତ ମୋତେ ସତ୍ୟଯୁଗ ଦୁନିଆରେ ମଧ୍ୟ ସୁନ୍ଦର ମନ, ମିଠା ମନ, ମଧୁର ମନ ମଧ୍ୟ ମିଳିବ। ୟା ପରେ ରହିଲା ମୋ ପାଖରେ ଆଉ ଗୋଟେ ସମ୍ପତ୍ତି ଅଛି, ଧନର ସମ୍ପତ୍ତି।
ଯଦି ମୁଁ ଧନକୁ ଯଜ୍ଞ ସେବାରେ ଲଗେଇବି, ତାହେଲେ ପ୍ରଥମ କଥା ବ୍ୟର୍ଥରେ ମୋର ଧନ ଖର୍ଚ୍ଚ ହେବ ନାହିଁ। ଆଉ ଧନକୁ ଯଦି ବର୍ତ୍ତମାନ ମୁଁ ଲଗେଇବି ଯଜ୍ଞ ସେବାରେ, ମୋତେ ବର୍ତ୍ତମାନ ଧନର ଅଭାବ ମଧ୍ୟ ହେବ ନାହିଁ। ଯେତେବେଳେ ମୋର ଯାହା ଦରକାର ସେତିକି ଧନ ତ ମୋତେ ମିଳିବ ନିଶ୍ଚୟ। ମିନିମମ୍ ରୁଟି, କପଡ଼ା, ମକାନ ପାଇଁ ଧନ ମୋତେ ନିଶ୍ଚୟ ମିଳିବ ଯଦି ମୁଁ ଯଜ୍ଞ ସେବାରେ ଧନକୁ ନିୟୋଜିତ କରେ। ଆଉ ତା ସହିତ ବର୍ତ୍ତମାନ ଯଦି ମୁଁ ଏକ ଏକ ଅନ୍ନକୁ ମୁଁ ଯଜ୍ଞରେ ସଫଳ କରିବି, ତାହେଲେ ମୋତେ କେବେ ଅନ୍ନର ଅଭାବ ମଧ୍ୟ ହେବ ନାହିଁ। ତା ସହିତ ସତ୍ୟଯୁଗ ଦୁନିଆରେ ମଧ୍ୟ ମୋତେ ଅକିଚାର ଧନ ସମ୍ପତ୍ତି ମିଳିବ। ତେଣୁ ମୋତେ ଏଇ ତିନୋଟି ସମ୍ପତ୍ତିକୁ ଯଦି ମୁଁ ସଫଳ କରିବି, ତାହେଲେ ମୋ ଠାରୁ ବୁଦ୍ଧିମାନ ଆଉ କିଏ ଅଛି? ତେଣୁ ଏମିତି ଆମେ ସମସ୍ତେ ଚିନ୍ତନ କରିବା ଉଚିତ।
ଠିକ ଅଛି। ଆଜି ଭଉଣୀ ଆମ ନିକଟରେ ମୁରଲୀର ଗୁହ୍ୟତାକୁ ସ୍ପଷ୍ଟ କଲେ ଯେ କିପରି ଆମେ ତନ, ମନ ଏବଂ ଧନକୁ ବର୍ତ୍ତମାନ ଭଗବାନଙ୍କ ଦ୍ୱାରା ରଚନା କରାଯାଇଥିବା ଏଇ ଅଶ୍ୱମେଧ ଗୀତା ଜ୍ଞାନ ଯଜ୍ଞରେ ଆମେ ସଫଳ କରିବା, ଯାହାଦ୍ୱାରା କି ଆମେ ବୁଦ୍ଧିମାନ ଆତ୍ମା ହୋଇପାରିବା ଏବଂ ଆମେ ଦେହର ଦୁର୍ଗନ୍ଧରୁ ଯଦି ଆମେ ଦୂରେଇ ରହିବା, ଆମେ ନିଶ୍ଚିନ୍ତ ଭାବରେ ଇନ୍ଦ୍ରପ୍ରସ୍ଥ ନିବାସୀ, ଯାହାକୁ କି ଇନ୍ଦ୍ରପ୍ରସ୍ଥ, ଯାହାକୁ କି ସ୍ୱର୍ଗ ଦୁନିଆ କୁହାଯାଉଛି, ସେଇ ସ୍ୱର୍ଗ ସତ୍ୟଯୁଗ ଦୁନିଆରେ ମଧ୍ୟ ଆମେ ରହିପାରିବା। ସେଇ ସତ୍ୟଯୁଗ ଦୁନିଆକୁ ଯିବା ପାଇଁ ଆମେ ଯୋଗ୍ୟ ହୋଇପାରିବା। ଭଉଣୀ ଆଜି ଗୋଟେ ବହୁତ ସୁନ୍ଦର କଥା କହିଲେ, ଆମେ ସକାଳୁ ସକାଳୁ ଉଠି ଅମୃତ ବେଳାରେ ଆମେ ବୀଜ ରୂପ ସ୍ଥିତିର ଅଭ୍ୟାସ କରିବା, କାରଣ ବର୍ତ୍ତମାନ ଆମକୁ ନୂଆ ଯୁଗକୁ ଯିବା ପାଇଁ ବର୍ତ୍ତମାନ ନୂଆ ଜ୍ଞାନ ଆମମାନଙ୍କୁ ଭଗବାନ ଦେଇଛନ୍ତି। ଆଜିର ଏଇ କାର୍ଯ୍ୟକ୍ରମକୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।